ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅପ୍ସିତ ଶିରା ବା ଭେରିକୋସ୍ ଭେନ୍ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ଏଇ ଯେଉଁ ଭେରିକୋସ୍ ଭେନ୍ ବା ଅପ୍ସିତ ଶିରା, ଯେଉଁମାନେ ଅଧିକା ସମୟ ଠିଆ ହୋଇ କାମ କରନ୍ତି ତାଙ୍କର ସାଧାରଣତଃ ଦେଖାଯାଇଥାଏ। ଯେମିତି ଆମର ଟ୍ରାଫିକ୍ ପୋଲିସ ହୁଅନ୍ତୁ ବା ଯେଉଁମାନେ କଳକାରଖାନାରେ କାମ କରୁଛନ୍ତି ବା ଶିକ୍ଷକ ଯେଉଁମାନେ ଠିଆ ହେଇକରି ଅଧିକା ସମୟ ପାଠ ପଢ଼ୁଛନ୍ତି, ସେଠି କ'ଣ ହେଇଥାଏ ନା ଆମର ଯେଉଁ ଗୋଡ଼ ରହିଛି, ମାନେ ଆମର ଯେଉଁ ଶିରା ରହିଛି, ସେଥିରେ ଆମର ଯେଉଁ ଫେରିକି ଯାଉଛି ରକ୍ତଟା, ଅପରିଷ୍କାର ରକ୍ତଟା ଫେରିକି ଯାଉଛି। ସେଇ ଅପରିଷ୍କାର ରକ୍ତଟା ଯେତେବେଳେ ଫେରିକି ନ ଯାଇପାରେ ଠିକ୍ ହିସାବରେ, ସେ କ'ଣ କରେ ନା ଫୁଲିଯାଏ। ତାଦ୍ୱାରା ଆପଣ ଦେଖିଥିବେ ଯେଉଁମାନଙ୍କର ଶିରା ଗୁଡ଼ାକ, ଏଇଟା ଦେଖନ୍ତୁ, ମୋର ଏଇ ଯେଉଁ ଶିରାଟା ଦେଖାଯାଉନାହିଁ, କିନ୍ତୁ ଯାହାର ଯେଥିବ ଫୁଲିକିରି ସବୁ କ'ଣ ହେଇଥିବ ନା ସେସବୁ ବାହାରକୁ ଆସିଲା ଭଳିଆ ଦେଖାଯାଇଥିବ। ତାକୁ କହନ୍ତି ଭେରିକୋସ୍, ମାନେ ଅପ୍ସିତ ଶିରା ବା ଭେରିକୋସ୍ ଭେନ୍ ମାନେ ଯେଉଁଗୁଡ଼ାକ କହନ୍ତି। ଆସନ୍ତୁ ଆମେ ଶୋଇକିରି ଅଭ୍ୟାସ କରିବା। ରୋଜାଲିନ୍, ଆମେ ଶୋଇଯିବା, ଆମେ ପିଠିରେ ଶୋଇବା ଆଉ ଦି ଗୋଡ଼ ସିଧା ରଖିବା। ହାତ ପାପୁଲି ଦି ଶରୀର ଦୁଇ ପାଖରେ ରହିବ, ହାତ ପାପୁଲି ତଳକୁ ମୁହଁ କରି ରହିବ। ଆମେ ପାଦ ଉତ୍ଥାନ ଆସନ କରିବା, ଦୁଇ ଗୋଡ଼ ଏକା ସାଙ୍ଗରେ କରିବା। ଆମେ ଦୁଇ ଗୋଡ଼ ଏକା ସାଙ୍ଗରେ 30 ଡିଗ୍ରୀ ଉଠେଇବା ଆଉ ସେଇଠି କିଛି ସମୟ ରହିସାରିଲା ପରେ 30 ଡିଗ୍ରୀ ଆଉ ଟିକେ ତଳକୁ କରି ରଖିବା, 30 ଡିଗ୍ରୀ। ତାପରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା ତିନି ଥର। ତାପରେ ଆମେ 60 ଡିଗ୍ରୀ ଉଠେଇବା ଧୀରେ କିରି 60 ଡିଗ୍ରୀ, ସେମିତି ତିନି ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ତାପରେ ଆମେ 90 ଡିଗ୍ରୀ, 90 ଡିଗ୍ରୀ ଉଠେଇବା, ସେଇଠି ତିନି ଥର ନେବା ଆଣିବା କରିବା ନିଶ୍ୱାସ ପ୍ରଶ୍ୱାସ। ତାପରେ ପୁଣି ଆମେ 60 ଡିଗ୍ରୀକି ଆସିବା, ଧୀରେ କିରି ସେଇଠି ରହିବା, ପୁଣି ତିନି ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ତାପରେ 30 ଡିଗ୍ରୀ, ପୁଣି 30 ଡିଗ୍ରୀ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ତାପରେ ଆମେ ରିଲାକ୍ସ ହେଇଯିବା। ଯେତେବେଳେ ରିଲାକ୍ସ ହେଇଯିବା ତାହେଲେ ଆମେ କ'ଣ କରିବା ନା ଶବାସନ ରିଲାକ୍ସ ହେଇଯିବା। ହାତ ପାପୁଲି ଢିଲା କରିଦେବା, ହାତ ପାପୁଲି ଉପରକୁ ମୁହଁ କରି ରହିବ, ଦି ପାଦ ମଝିରେ ଅଳ୍ପ ବ୍ୟବଧାନ ରଖିବା। ଏଇଟା ଶବାସନ ଯେତେବେଳେ ଆପଣ କରିସାରିବେ। ଏଇଭଳି ଆପଣ ମାନେ ଦୁଇଥର କରିବେ କି ତିନିଥର କରିବେ, ଡିପେଣ୍ଡ କରୁଛି ଯେ ଆପଣଙ୍କର କେତେ ସମୟ ଆପଣ ଦେଉଛନ୍ତି, କେତେ ସମୟ ଆପଣଙ୍କ ପାଖରେ ଅଛି। ଆମେ ତାପରେ ଅଭ୍ୟାସ କରିବା, ଆମେ ଡାହାଣ ଗୋଡ଼ଟାକୁ ଉଠେଇବା 90 ଡିଗ୍ରୀ, ଡାହାଣ ଗୋଡ଼ଟାକୁ ଉଠେଇବା 90 ଡିଗ୍ରୀ ଉଠେଇବା, ସିଧା କରି ରଖିବା। ବାଁ ଗୋଡ଼ଟା ସେମିତି ଥିବ। ବର୍ତ୍ତମାନ ଆମେ କ'ଣ କରିବା ନା ବଳାଗଣ୍ଠି ନମନ କରିବା, ତ ଆଙ୍କଲ ବେଣ୍ଡିଂ, ମାନେ ଭିତରୁ ପବନ ନେଇକରି ଉଠେଇବା, ତାପରେ ଛାଡ଼ିବା। ଭିତରୁ ପବନ ନେଇକରି ଆମେ ବାହାରକୁ ଟାଣୁଥିବା ପାଦଟାକୁ ପୁଣି ଛାଡ଼ିକିରି ନିଜ ଆଡ଼କୁ। ଏମିତି ଆପଣ ଅତି କମରେ ତିନିଥର କରିବେ। ସରିଲା ପରେ ତାପରେ ଆମେ ଫେରି ଆସିବା, ରଖିଦେବା। ବର୍ତ୍ତମାନ ସମାନ ଅଭ୍ୟାସ ଆମେ କ'ଣ କରିବା ନା ବାଁ ଗୋଡ଼ ସହିତ ଅଭ୍ୟାସ କରିବା। ବାଁ ଗୋଡ଼କୁ 90 ଡିଗ୍ରୀ ଉଠେଇବା, ପୁଣି ସେମିତି ଆମେ ବଳାଗଣ୍ଠି ନମନ କରିବା, ମାନେ ଭିତରୁ ପବନ ନେଇକରି ପାଦ ବାହାରକୁ ଆସୁଥିବ। ଏହାଦ୍ୱାରା କ'ଣ ହେଉଛି ଦେଖନ୍ତୁ, ଆମର ଯେଉଁ ଗୋଟେ ସିଷ୍ଟମ୍ ରହିଛି, ମାନେ ଆମର ଯେଉଁ ଧମନୀରେ ରକ୍ତଟା ଯାଉଛି, ଯେଉଁଟାକୁ କହନ୍ତି ଯେ ଆମର ଯେଉଁ 120ରୁ 70 ବା 80 ଭିତରେ ଯେଉଁ କହନ୍ତି, ମାନେ ଗଲାବେଳକୁ ଆମର କ'ଣ ହେଉଛି ନା ଗୋଟେ ସ୍ପିଡ଼ରେ ଯାଉଛି, କିନ୍ତୁ ଫେରିଲା ବେଳକୁ କ'ଣ ହେଉଛି ନା କମ୍ ସ୍ପିଡ଼ ରହୁଛି, ନାଇଁ କି? ଯେଉଁଟା 120 70 ଯେଉଁଟା କହନ୍ତି ଲୋୟର। ବର୍ତ୍ତମାନ ବଳାଗଣ୍ଠି ଚକ୍ର ଅଭ୍ୟାସ କରିବା। ସେଇ 90 ଡିଗ୍ରୀ ରଖିଥିବା, 90 ଡିଗ୍ରୀରେ ବର୍ତ୍ତମାନ ଆମେ ବୁଲେଇବା, ପାଦଟାକୁ ବୁଲେଇବା। ମନଟାକୁ ଆପଣ ପାଦରେ ରଖିଥିବେ ବା ଗୋଡ଼ରେ ରଖିଥିବେ, ଆଉ ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ସ୍ୱାଭାବିକ ଶ୍ୱାସକ୍ରିୟାରେ ନେଇକି ଅଭ୍ୟାସ କରିବେ। ପୁଣି ଆମେ କ'ଣ କରିବା ନା ବାଁ ଗୋଡ଼ରେ ସମାନ ଅଭ୍ୟାସ କରିବା, ବାଁ ଗୋଡ଼କୁ ନେଇ ଆସିବା 90 ଡିଗ୍ରୀ, ତାପରେ ପୁଣି ବଳାଗଣ୍ଠି ଚକ୍ର ଅଭ୍ୟାସ କରିବା, ଯେଉଁ ବଳାଗଣ୍ଠିଟାକୁ ବୁଲେଇବା, ପାଦଟାକୁ ବୁଲେଇବା। ସେମିତି ଆପଣ ମାନେ ଯେତିକି ସମୟ ଅଛି ତିନି ଥର ବୁଲେଇବେ କିମ୍ବା ପାଞ୍ଚ ଥର ବୁଲେଇବେ, 10 ଥର ବୁଲେଇଲେ ବି ଆହୁରି ଭଲ। ତାପରେ କ୍ଲକ୍ ୱାଇଜ୍ ବୁଲେଇବେ, ପୁଣି ରିଭର୍ସ ବୁଲେଇବେ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ଯେତେବେଳେ ସରିଯିବ ଆପଣ ରିଲାକ୍ସ ହେଇଯିବେ। ଏଇଭଳି ଆପଣ ତିନି ରାଉଣ୍ଡ କରନ୍ତୁ, ମାନେ ଡାହାଣ ଗୋଡ଼ରେ ଥରେ, ବାଁ ଗୋଡ଼ରେ ଥରେ, ଗୋଟେ ରାଉଣ୍ଡ। ଏଭଳି ଆପଣ 2 ରାଉଣ୍ଡ 3 ରାଉଣ୍ଡ ଯେତିକି ସମୟ ଅଛି, 5 ରାଉଣ୍ଡ 10 ରାଉଣ୍ଡ କଲେ ବି ଆହୁରି ଭଲ। ତାପରେ ରିଲାକ୍ସ ହେଇଯିବେ, ଯେତେବେଳେ ରିଲାକ୍ସ ହେଇଯିବେ ତାପରେ ଆମେ ଯିବା ଏଇଠୁ ପର୍ବତାସନକୁ। ଆମେ ଶୋଇଯିବା, ପର୍ବତାସନକୁ ଯିବା, ସାଙ୍ଗେ ସାଙ୍ଗେ ପର୍ବତାସନକୁ ଯିବା। ପଳେଇ ଆସିବା ରୋଜାଲିନ୍ ପର୍ବତାସନକୁ। ଆମେ ପାହାଡ଼ ଆସନ ଯେଉଁ ପର୍ବତାସନ,
ତାପରେ ଆମେ କ'ଣ କରିବା ନା ଡାହାଣ ଗୋଡ଼କୁ ଉଠାଇବା। ଆମର ଯେଉଁ ରକ୍ତଗୁଡ଼ାକ କ'ଣ କରିବା ନା ସେ ହାର୍ଟ ଆଡ଼କୁ ପ୍ରବାହିତ ହେବ ଏହାଦ୍ୱାରା। ସେମିତି ଆମେ ଏଇ ଅବସ୍ଥାରେ ଆମେ 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା।
5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣି କରିସାରିଲା ପରେ ଆମେ ପୁଣି ପାଦକୁ ନେଇ ଆସି ତଳେ ରଖିବା। ବର୍ତ୍ତମାନ ଆମେ ସମାନ ଅଭ୍ୟାସ ବାଁ ଗୋଡ଼ ସହିତ ଅଭ୍ୟାସ କରିବା। ତେଣୁ ବାଁ ଗୋଡ଼କୁ ଉପରକୁ ଉଠାଇବା, ପୁରା ଉଠାଇବା, ଗୋଇଠି ଲାଗିଥିବ, ଡାହାଣ ଗୋଇଠି ଲାଗିଥିବ। ଆଉ ଚେଷ୍ଟା କରିବେ ଯେ ଶରୀରଟାକୁ ପୁରା ପାହାଡ଼ ଭଳିଆ ରଖିବା ପାଇଁ। ତେଣୁ ପର୍ବତାସନ। ପୁଣି ସେଇ ନର୍ମାଲ ନିଶ୍ୱାସ ପ୍ରଶ୍ୱାସ, ସ୍ୱାଭାବିକ ଶ୍ୱାସକ୍ରିୟା। ବର୍ତ୍ତମାନ ଆମେ ପ୍ରକାରାନ୍ତର କରିବା, ଭେରିଏସନ୍। ଆମର ନେକ୍ସଟ ଭେରିଏସନ୍ ହେଲା, ଏ ଯେଉଁ ଡାହାଣ ଗୋଡ଼କୁ ଉଠାଉଥିଲେ, ଏଇ ଡାହାଣ ଗୋଡ଼କୁ ଉଠାଇ ସାରିଲା ପରେ ଆମେ ପଛକୁ ତାକୁ ଡ୍ରପ୍ କରିବା ବା ପକାଇବା। ପକାଇ ସାରିଲା ପରେ ଡାହାଣ ହାତକୁ ଉଠାଇବା। ଏଇଥିରେ ଆପଣ ପୁଣି 3 ଥର ହଉ, 4 ଥର, 5 ଥର ହଉ, ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବେ। ତାପରେ ସେଠୁ ଫେରିକି ପଳେଇ ଆସିବା। ପୁଣି ଆମେ କ'ଣ କରିବା ନା ସେଇ ସମାନ ଅଭ୍ୟାସ ବାଁ ଗୋଡ଼ ସହିତ ଅଭ୍ୟାସ କରିବା। ବାଁ ଗୋଡ଼କୁ ଉଠାଇବା, ତାପରେ ଭେରିଏସନ୍, ପ୍ରକାରାନ୍ତର, ବାଁ ଗୋଡ଼କୁ ଡ୍ରପ୍ କରିବା ପଛପଟେ, ତାପରେ ବାଁ ହାତକୁ ଉଠାଇବା। ସେମିତି ନିଶ୍ୱାସ ପ୍ରଶ୍ୱାସ, ସ୍ୱାଭାବିକ ଶ୍ୱାସକ୍ରିୟା 3-4 ଥର ହେଲା ପରେ ତାପରେ ପଳେଇ ଆସିବା ଆମେ ପର୍ବତାସନକୁ। ବର୍ତ୍ତମାନ ଆମେ କ'ଣ କରିବା ନା ଶଶାଙ୍କାସନରେ ବିଶ୍ରାମ ନେବା। ଶଶାଙ୍କାସନରେ ବିଶ୍ରାମ ନେବା। ପୁରା ହାତକୁ ଢିଲା ଛାଡ଼ିଦେବା। ନିଶ୍ୱାସ ପ୍ରଶ୍ୱାସ ଗତି ସ୍ୱାଭାବିକ। 3-4 ଥର ନିଶ୍ୱାସ ପ୍ରଶ୍ୱାସ ନେଇସାରିଲା ପରେ ଧୀରେ କିରି ଆମେ ଉଠି ବସିବା।
ଆଜି ଆମେ ଅପ୍ସିତ ଶିରା ବା ଭେରିକୋସ୍ ଭେନ୍ ପାଇଁ ଅଭ୍ୟାସ କଲେ। ଆମେ ଶୋଇକିରି ପାଦ ଉଠେଇକିରି ଆମର ବଳାଗଣ୍ଠି ନମନ କଲେ, ତାପରେ ସେଠୁ ବଳାଗଣ୍ଠି ଚକ୍ର କଲେ। ଆଉ ତା ପୂର୍ବରୁ ଆମେ କରିଥିଲେ ଯେ 30 ଡିଗ୍ରୀ ଯେଉଁ ପାଦ ଉତ୍ଥାନାସନ 30 degree, 60 degree, 90 degree କଲେ। ତାପରେ ଆମେ ପର୍ବତାସନ କଲେ, ପର୍ବତାସନର ଭେରିଏସନ୍ କଲେ, ଗୋଡ଼ ଉଠେଇଲେ, ତାପରେ ପୁଣି ତାର ଇଏ କଲେ। ତେଣୁ ଆପଣଙ୍କୁ କହିଥିଲି ଯେ ଯେଉଁମାନେ ଅଧିକା ସମୟ ଠିଆ ହୁଅନ୍ତି ଗୋଡ଼ରେ, ତାଙ୍କଠାଇ ଏଇ ରୋଗଟି ଦେଖାଯାଇଥାଏ ବା ଯେଉଁ ଗୋଡ଼ ଫୁଲିଯିବା ହେଇଯିବା। ତେଣୁ ଏଇ ଅଭ୍ୟାସ କଲେ ଆପଣ ସେଥିରୁ ମୁକ୍ତି ପାଇବେ। ଏହିସବୁ ଅଭ୍ୟାସ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣ ସହ ଦେଖାହେବ। ରହୁଛି, ନମସ୍କାର।